ସାହିତ୍ୟ ବହିର ଅଭ୍ୟାସ ପାଠ 2 ପଢ଼ିବା। ପୂର୍ବ କ୍ଲାସର ଅଭ୍ୟାସ ପାଠ 1 ପଢ଼ିଥିଲେ, ଆଜି 2 ପଢ଼ିବା। ଅଭ୍ୟାସ ପାଠ 2ରେ କ'ଣ ଦେଲା? କେତେକ ପ୍ରଶ୍ନ ଦେଇଛି, ଆମେ ତାର ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଦୀର୍ଘଉକାର ଯୋଗ କରିକି ଲେଖିବ। ହେଲା, ଦୀର୍ଘଉକାର ଦେଇ ନୂଆ ଶବ୍ଦ ଗଢ଼ିବା। ପ୍ରଥମେ କ'ଣ ଦେଇଛି? ଭତ ଦେଇଛି। ତାପରେ ଦେଲା ଦବ ଘାସ, ତାପରେ ମଳା, ତାପରେ ମଳଧନ, ଧସର ଆଉ ସକର। ଏଇ ଶବ୍ଦ ଗୁଡ଼ିକରେ ଆମେ କ'ଣ ଲଗେଇବା? ଦୀର୍ଘଉକାର ଯୋଗ କରିକି ଗୋଟେ ନୂଆ ଶବ୍ଦ କରି ଲେଖିବା। ତାହେଲେ ଦେଖିବା, ପ୍ରଥମେ କ'ଣ ଦେଇଛି? ଭତ। ଭତରେ ଦୀର୍ଘଉକାର ଲାଗିଲେ କ'ଣ ହବ? କୋଉଠି ଲାଗିବ? ଭରେ ଲାଗିବ। ତେଣୁ ଭରେ ଦୀର୍ଘକାର ଲାଗିଲା ହେଲା ଭୂ ତ। ତାପରେ ଦେଖିବା, ତାପରେ ଲେଖା ହେଇଛି ଦବ ଘାସ। ଏଠି ଦୀର୍ଘକାର କୋଉଠି ଲାଗିବ? ଦ ଜାଗାରେ ଲାଗିବ। ଦରେ ଦୀର୍ଘକାର ଲାଗିଲେ କ'ଣ ହବ? ଦୁ ବ ଘରେ ଆକାର ଘା ସ, ହେଲା ଦୁବ ଘାସ। ତାପରେ ଦେଖ, ଏପଟେ ଅଛି ମଳା। ମଳା ଶବ୍ଦରେ ଦୀର୍ଘକାର ଯୋଗ କରିବା। ମଳା ଶବ୍ଦରେ ଦୀର୍ଘକାର ଯୋଗ କଲେ କଣ ହବ? ମରେ ଦୀର୍ଘକାର ମୁ ଳା ହେଲା। ତାପରେ ଅଛି ମଳଧନ। ମଳଧନ ଦେଖିପାରୁଛ କଣ ଲେଖାଯାଇଛି? ମଳଧନ। ମଳଧନରେ ଦୀର୍ଘକାର ଯୋଗ କଲେ କଣ ହବ? ମରେ ଦୀର୍ଘକାର ଲାଗିବ। ତେଣୁ ମରେ ଦୀର୍ଘକାର ଲାଗିଲା ହେଲା ମୁ ଳ ଧ ନ ହେଲା। ସମସ୍ତେ ବୁଝିପାରୁଛ? ସମସ୍ତେ ବ୍ଲାକ୍ ବୋର୍ଡକୁ ଦେଖିକି ଖାତାରେ ଲେଖ। ଏପଟେ ଲେଖା ହେଇଛି ଧସର। ଧସରରେ ଦୀର୍ଘକାର ଲାଗିଲେ କଣ ହବ? ଧରେ ଲାଗିଲା ଦୀର୍ଘକାର ହେଲା ଧୁ ସ ର ହେଲା। ତାପରେ ଦେଖ, ଲେଖା ହେଇଛି ଏଠି ସକର। ସକରରେ ଦୀର୍ଘକାର ଲାଗିଲେ କଣ ହବ? ସରେ ଲାଗିବ। ସରେ ଦୀର୍ଘକାର ଲାଗିଲା ହେଲା ସୁ କ ର। ସମସ୍ତେ ବ୍ଲାକ୍ ବୋର୍ଡକୁ ଦେଖ ଆଉ ଖାତାରେ ଲେଖ। 1 ନମ୍ବର ବୁଝିପାରିଲ? ଏବେ 2 ନମ୍ବର କରିବା। 2 ନମ୍ବରରେ କଣ ଦେଇଛି? ଏ କାର ଦେଇ ନୂଆ ଶବ୍ଦ ଗଢ଼ିବା। ଏଠି କେତେକ ଶବ୍ଦ ଦିଆଯାଇଛି, ଆମେ କଣ କରିବା? ସେ ଶବ୍ଦରେ ଏ କାର ଯୋଗ କରିକି ନୂଆ ଶବ୍ଦ ଲେଖିବା। ଏଠି କଣ ଦେଲା? କଳା, ତାପରେ ବଦନା, ତଲ। ଏପଟେ କଣ ଦେଇଛି? ଦବତା, ନଉଳ, ତାପରେ ଅଶେଷ ହେଲା। ଏକାର ଦେଇକି ନୂଆ ଶବ୍ଦ ଗଢ଼ିବା। ତାହେଲେ କଣ କରିବା? ପ୍ରଥମେ କଳାରେ ଏକାର ଦେଲେ କଣ ହବ? କରେ ଏକାର ଦେଲେ କେ, ର ଳରେ ଆକାର ଦେଲେ ଲା। ତାପରେ ଅଛି ବଦନା। ବଦନାରେ ଏକାର ଦେଲେ କଣ ହବ? ବରେ ଦେଲେ ଏକାର ବେ ଦ ନା। ତଲରେ ଏକାର ଦେଲେ ତରେ ଲାଗିଲା ଏକାର ତେ ଲ। ସମସ୍ତେ ଲେଖୁଛ ତ? ବୁଝିପାରୁଛ ନା? ତାପରେ ଏପଟେ ଦେଖ, ଲେଖା ହେଇଛି ଦ ବତା। ଦରେ ଏକାର ଲାଗିଲା କଣ ହେଲା? ଦେ ବ ତା। ତାପରେ ଲେଖା ହେଇଛି ତଳେ ନଉଳ। ନରେ ଏକାର ଲାଗିଲେ କଣ ହବ? ନେଉଳ। ନରେ ଏକାର ଦେଲେ ହେଲା ନେ ଉ ଳ। ତାପରେ ଲେଖା ହେଇଛି ଅ ସ ସ। ଅସସରେ ଏକାର ଲାଗିବ। କୋଉଠି ଲାଗିବ? ଦେଖ, ଅ ତାଲବେଶରେ ଏକାର ଲାଗିବ ହେଲା ସେ, ତାପରେ ହେଲା ମୂର୍ଧନ୍ୟ ଅଶେଷ ହେଲା। ସମସ୍ତେ ବୁଝିପାରୁଛ? ହଉ, ଆଜି ପାଇଁ ଏତିକି ଥାଉ। ପର କ୍ଲାସରେ ଆଉ ଅଧିକା କ୍ୱେଶ୍ଚନ ଆନ୍ସର ବୁଝିବା। ଧନ୍ୟବାଦ।